ନମସ୍କାର ପିଲାମାନେ, ତମେମାନେ ତ ଜାଣିଛ ମହାବାତ୍ୟା ଅମ୍ଫାନ କାଲି ରାତିରୁ ଓଡ଼ିଶା ଉପକୂଳ କ୍ରସ୍ କରୁଛି ଏବଂ ଏଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପାଗ ଭୀଷଣ ଖରାପ ରହୁଛି। ପ୍ରବଳ ବେଗରେ ପବନ ବହିବା ସହିତ ଖୁବ୍ ଜୋରରେ ବର୍ଷା ମଧ୍ୟ ହେଉଛି। ତେଣୁ ଆମର ରିକ୍ୱେଷ୍ଟ ପିଲାମାନେ, ତମେ ଯଦି ଏଇ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହୁଥାଅ, ଟିକେ ନିଜର ଆଉ ନିଜ ପରିବାରର ଯତ୍ନ ନିଅ, ଘରୁ ବାହାରକୁ ବାହାରନି, ଆଉ ଏଇ ଟାଇମ୍ ପାସ୍ କରିଯିବା ପର୍ଯ୍ୟନ୍ତ ସେଫ୍ ରୁହ। ଏଇ ବାତ୍ୟାର ପ୍ରଭାବରୁ ଭୁବନେଶ୍ୱରରେ ବି ଇଲେକ୍ଟ୍ରିସିଟି ଏବଂ ଇଣ୍ଟରନେଟ୍ରେ ବ୍ୟାଘାତ ହୋଇଛି। ସେଥିପାଇଁ ଆମେ ଆଜି ଆମର ଲାଇଭ୍ କ୍ଲାସ୍କୁ କରିପାରିନାହୁଁ। ସେଥିପାଇଁ ପିଲାମାନେ ଆମେ ବହୁତ ଦୁଃଖିତ। କିନ୍ତୁ ପିଲାମାନେ ବ୍ୟସ୍ତ ହେବାର ନାହିଁ। ଆମେ ଆଶା କରୁଛୁ ଏଇ ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହେଇଯିବ ଏବଂ ଆମେ କାଲିଠାରୁ ଯେମିତି ଆମର ନର୍ମାଲ କ୍ଲାସ୍ କରୁଥିଲେ ସେହିପରି ନର୍ମାଲ କ୍ଲାସ୍ କାଲିଠାରୁ ଆରମ୍ଭ କରିଦେବୁ। ତେଣୁ ବ୍ୟସ୍ତ ହେବାର ନାହିଁ ପିଲାମାନେ। ଆମେ ଯେମିତି ଏପର୍ଯ୍ୟନ୍ତ ତୁମକୁ ଗାଇଡ଼ କରି ଆସୁଛୁ, ପାଠ ପଢ଼େଇ ଆସୁଛୁ, ସେମିତି ଆଗକୁ ବି କରି କରି ଯିବୁ। ଆଉ ତମେ ବି ଯେମିତି ମନ ଦେଇକି ଏପର୍ଯ୍ୟନ୍ତ ପାଠ ପଢ଼ୁଥିଲ ସେହିପରି ନିଜର ପାଠକୁ କଣ୍ଟିନ୍ୟୁ କରିବ। ତେଣୁ ବିଲକୁଲ ବ୍ୟସ୍ତ ହୁଅନି। ଆଉ ମନେ ରଖିଥିବ, ଶିକ୍ଷା କେବଳ ତୁମର କର୍ତ୍ତବ୍ୟ ନୁହଁ, ତୁମର ଅଧିକାର। ସେ ଅଧିକାର ତୁମଠୁ କେହି ଛଡ଼େଇ ପାରିବେନି। So never stop learning. ଆଉ ମନେ ରଖିବ ପିଲାମାନେ, ଆମେ ସର୍ବଦା ତୁମ ସାଙ୍ଗରେ ଅଛୁ। ତେଣୁ ବ୍ୟସ୍ତ ହେବାର ନାହିଁ। ଏଇ ଅମ୍ଫାନ ବାତ୍ୟା ପାର ହେଇଗଲା ପରେ ଆମେ ପୂର୍ବ ଭଳି ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସବୁକୁ ଆଉ ଥରେ ଆରମ୍ଭ କରିବା।